ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ OSSSC and OSSSର କିଛି ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଯେଉଁମାନେ RI, ARI, ଅମିନର ଏକ୍ଜାମ୍ ଦେଇଥିଲେ ବା ଆମର ପ୍ରିଲିମିନାରୀ ଏକ୍ଜାମ୍ରେ ପାସ୍ କରିଛନ୍ତି ଏବଂ ସେମାନଙ୍କର ମେନ୍ ଏକ୍ଜାମ୍ଟି ବହୁତ ଜଲ୍ଦି ଯାଇକି ହେବାକୁ ଯାଉଛି, ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଏଇ ଯେଉଁ କ୍ଲାସ୍ଟିକୁ ଆରମ୍ଭ କରିଛୁ। ଆପଣମାନଙ୍କୁ ପୁରା ସିଲେକ୍ଟେଡ଼ କୋଶ୍ଚିନ୍ ଦେବୁ, ଯେଉଁ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି ବା ଆମର ଆସିବାକୁ ଯାଉଛି, ପୁରା ବଛା ବଛା କୋଶ୍ଚିନ୍ ହିଁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଦେଖନ୍ତୁ, ଅଲରେଡ଼ି ଆମେ ତିନି ଗୋଟି ପାର୍ଟ କମ୍ପ୍ଲିଟ୍ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ଆଜି ଆମେ ପାର୍ଟ ନମ୍ବର 4 ଡିସ୍କସନ୍ କରିବା। ଠିକ୍ ଅଛି? କେବଳ ଦେଖନ୍ତୁ, ଜିକେ କୋଶ୍ଚିନ୍ ସହିତ ଆମେ କହିପାରିବା କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁ RI, ARI, ଅମିନର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହୋଇଥିଲା, ତା ଦେହରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍କି ବି ମଧ୍ୟ ଆମେ ଭିଡ଼ିଓ ଭିତରେ ଆଣିଛୁ, ଯେଉଁଟାକି ଆପଣମାନେ ଜାଣି ରଖିବା ଦରକାର କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆଗକୁ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ଠିକ୍ ଅଛି? କେବଳ କୋଶ୍ଚିନ୍ ନୁହେଁ, କୋଶ୍ଚିନ୍ ସହିତ ଆମେ ତା'ର ଅପସନ୍ ଗୁଡ଼ିକ ବି ମଧ୍ୟ ଡିସ୍କସନ୍ କରିବା ବା ତା'ର ରିଲେଟେଡ଼୍ କୋଶ୍ଚିନ୍କୁ ବି ମଧ୍ୟ ଆମେ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ବାସ୍, ଆପଣମାନଙ୍କୁ ମୁଁ ଯାହା କହୁଛି, ସିଏ ସବୁକୁ ଗୋଟେ ଗୋଟେ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି? ତ ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। 1ରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। ଠିକ୍? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 11। କୋଶ୍ଚିନ୍ଟି କହିଛି କି which one of the following country is not land locked? ତ ଦେଖନ୍ତୁ, ଲ୍ୟାଣ୍ଡ ଲକ୍ଡ ମାନେ କ'ଣ? ତ କୋଶ୍ଚିନ୍ଟାକୁ ପୁରା ପ୍ରଥମେ ଭଲ ଭାବରେ ବୁଝନ୍ତୁ। ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁଠି ଭୂମି ଘେରି ରହିନି? ଲ୍ୟାଣ୍ଡ ଲକ୍ଡ ମାନେ ଭୂମି ଘେରିକି। ଭାବି ନିଅନ୍ତୁ, ଏ ଗୋଟେ ଦେଶ, ଆ ଚାରିପାଖରେ କ'ଣ ଆମେ କହିବା ନା ଯଦି ବି ଦେଶ ଅଛି, ସେଠି କ'ଣ ଅଛି ନା ଭୂମି ଘେରିକି ଥିବ, ଯେ କି ଦେଶ ନାହିଁ। ଠିକ୍ ଅଛି? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା କହିବେ କି ଅପସନ୍ ବି, ମିଆଁମାର। ଠିକ୍ ଅଛି? ଯେ କି ମିଆଁମାର ଆମେ କହିପାରିବା ଇଏ ହେଉଛି ଗୋଟିଏ କ'ଣ ନା ଗୋଟିଏ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ନୁହେଁ। କୋଶ୍ଚିନ୍ ନମ୍ବର 11ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଆମେ କ'ଣ କରିବା ନା ପୁରା ଗୋଟେ ଗୋଟେ କରିକି ସବୁ ଯାକ ଡିସ୍କସନ୍ କରିବା। ଗୋଟିଏ କୋଶ୍ଚିନ୍ରୁ କେତିକି କୋଶ୍ଚିନ୍ ବନିପାରିବ, ସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଦେଖନ୍ତୁ, ଏଠି ମିଆଁମାର କଥା ଉଠିଲା ମାନେ ପ୍ରଥମେ ମନ ଭିତରେ କୋଶ୍ଚିନ୍ ଗୋଟିଏ ଆସିବ ଆପଣଙ୍କର, ମିଆଁମାର ଆମ ଭାରତର କେତୋଟି ରାଜ୍ୟ ସହିତ ବର୍ଡ଼ର ବାଣ୍ଟୁଛି ଏବଂ କେତେ ବର୍ଡ଼ର ସେୟାର କରୁଛି? ପ୍ରଥମେ ମନେ ରଖନ୍ତୁ, ମିଆଁମାର ଯେ କି ଆମର ଭାରତର କହିପାରିବା ଚାରୋଟି ଷ୍ଟେଟ୍ ସହିତ ସୀମା ବାଣ୍ଟୁଛି। ତ ମନ ଭିତରେ ଆସିବ କେଉଁ କେଉଁ ଷ୍ଟେଟ୍। ନୋଟ୍ କରନ୍ତୁ ଯାହା କହୁଛି। ପ୍ରଥମେ କହିପାରିବେ ଅରୁଣାଚଳ ପ୍ରଦେଶ, AP ଲେଖିଲି। ତାପରେ ନାଗାଲ୍ୟାଣ୍ଡ, ତାପରେ ଆମେ କହିପାରିବା ମଣିପୁର, ଏବଂ ଆଉ ଗୋଟେ ରହୁଛି କ'ଣ ନା ମିଜୋରାମ। ଠିକ୍ ଅଛି? ଏଇ ଚାରୋଟି, ଗୋଟିଏ ହେଲା ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ, ମଣିପୁର, ମିଜୋରାମ, ଏଇ ଚାରୋଟି ଆମର କହିପାରିବା ଭାରତର ଷ୍ଟେଟ୍କୁ ମିଜୋରାମ ଯେ, ସରି, ମିଆଁମାର ଯେ କି କ'ଣ କରୁଛି ନା ସୀମା ସେୟାର କରୁଛି। ବୁଝିପାରିଲେ? କେତୋଟି ଷ୍ଟେଟ୍ ଫାଷ୍ଟ ମନେ ରଖିଥିବେ, ଚାରୋଟି ଷ୍ଟେଟ୍ ଏବଂ କ'ଣ କ'ଣ। କୋଶ୍ଚିନ୍ ଏମିତି ବି ମଧ୍ୟ ଆପଣଙ୍କୁ ପଚାରିଦେବ, ନିମ୍ନଲିଖିତମାନଙ୍କ ମଧ୍ୟରୁ ମିଆଁମାର ଭାରତର କେଉଁ ରାଜ୍ୟ ସହିତ ସୀମା ବାଣ୍ଟୁଛି ବା ବାଣ୍ଟୁ ନାହିଁ? ସେଥିପାଇଁ ଆପଣମାନଙ୍କୁ ଏଇ ଚାରୋଟି ଷ୍ଟେଟ୍ର ନାଁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି? ତ କୋଶ୍ଚିନ୍ଟି ପଚାରିବ, ମିଆଁମାର ଭାରତରେ ଯେଉଁ ଚାରୋଟି ଷ୍ଟେଟ୍ ସହିତ ସୀମା ବାଣ୍ଟୁଛି, ଟୋଟାଲ କେତେ କିଲୋମିଟର ସୀମାଟାକୁ ବାଣ୍ଟୁଛି ନା ଆପଣମାନେ କହିବେ ଟୋଟାଲ, ନୋଟ୍ କରନ୍ତୁ, 1643 କିଲୋମିଟର ଆପ୍ରୋକ୍ସିମେଟଲି। ଠିକ୍ ଅଛି? ଆପ୍ରୋକ୍ସିମେଟଲି 1643 କିଲୋମିଟର ଯେ କି ମିଆଁମାର ଭାରତ ସହିତ ସୀମା ବାଣ୍ଟୁଛି, ଆନ୍ଧ୍ର, ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ, ମଣିପୁର, ମିଜୋରାମ। କ୍ଲିଅର? ଏତିକି ଆପଣମାନେ ବୁଝିପାରିଲେ? ଯିବା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ଆମର ମିଆଁମାର ଗଲା। ତ ତାପରେ ଆମେ ଟିକେ ଡିସ୍କସନ୍ କରିଦେବା ନେପାଳ ଉପରେ। ଠିକ୍ ଅଛି? ତ କୋଶ୍ଚିନ୍ଟି ଯଦି ପଚାରିବ, ନେପାଳ ଭାରତର କେତୋଟି ରାଜ୍ୟ ସହିତ ସୀମା ବାଣ୍ଟୁଛି ନା ଆପଣମାନେ କହିବେ five Indian state, five Indian state ସହିତ ସୀମା ବାଣ୍ଟୁଛି। କ'ଣ କ'ଣ ନୋଟ୍ କରନ୍ତୁ। ଫାର୍ଷ୍ଟ ହେଲା ଉତ୍ତରାଖଣ୍ଡ, UK ଲେଖିଲି। ଠିକ୍ ଅଛି? ସେକେଣ୍ଡରେ କହିପାରିବେ ଉତ୍ତରପ୍ରଦେଶ, UP। ଥାର୍ଡ଼ରେ ରହୁଛି ବିହାର, 4 ନମ୍ବରରେ ରହୁଛି ଆପଣଙ୍କର ୱେଷ୍ଟବେଙ୍ଗଲ, 5 ନମ୍ବରରେ ରହୁଛି ସିକିମ୍। ଠିକ୍ ଅଛି। କ'ଣ କ'ଣ ନା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ, ସିକିମ୍, ଏଇ ପାଞ୍ଚଟି ଭାରତର ରାଜ୍ୟ ସହିତ କିଏ ସୀମା ବାଣ୍ଟୁଛି ନା ନେପାଳ ବାଣ୍ଟୁଛି। ପୁଣି ଆପଣଙ୍କୁ କୋଶ୍ଚିନ୍ଟି ପଚାରିବ, ନେପାଳ କେତେ କିଲୋମିଟର ଯେ କି ଆମର ସେୟାର ବାଣ୍ଟୁଛି ଭାରତ ସହିତ ନା ଆପଣମାନେ କହିବେ ଟୋଟାଲ 1751 କିଲୋମିଟର ଆପ୍ରୋକ୍ସିମେଟଲି। ଠିକ୍ ଅଛି, ଆପ୍ରୋକ୍ସିମେଟଲି 1751 କିଲୋମିଟର ଯେ କି ଆମେ କହିପାରିବା ନେପାଳ ଯେ କି ଭାରତ ସହିତ ସୀମା ବାଣ୍ଟୁଛି ଏବଂ ଭାରତର ପାଞ୍ଚଟି ରାଜ୍ୟ ସହିତ ସୀମା ବାଣ୍ଟୁଛି, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ, ସିକିମ୍। ଠିକ୍ ଅଛି, ବୁଝିପାରିଲେ? ଯିବା, ଆଉ କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେବା। ଏଠି ଆଉ କ'ଣ କୋଶ୍ଚିନ୍ ବନିପାରିବ କୁହନ୍ତୁ? ଦେଖନ୍ତୁ, ଏଇଠି ଆଉ ଗୋଟିଏ କୋଶ୍ଚିନ୍ ବନିପାରିବ ଆପଣଙ୍କର, ମନେ ରଖିଥିବେ, ଏଟା ବି ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ଯେଉଁ ନେପାଳ କଥା ମୁଁ ଆପଣମାନଙ୍କୁ କହିଲି ନା, ଦେଖନ୍ତୁ, ନୋଟ୍ କରନ୍ତୁ, ଭାରତ, ଦେଖନ୍ତୁ କୋଶ୍ଚିନ୍ଟି କେଉଁ ଟାଇପ୍ର ବନିପାରିବ ସେଟା ବି ମଧ୍ୟ ଆପଣମାନଙ୍କୁ କହିବି। ଆମର ଯେଉଁ ଭାରତ ଏବଂ ନେପାଳ, ନୋଟ୍ କରୁଥିବେ, ଇଣ୍ଡିଆ ଆଣ୍ଡ ନେପାଳ, ଇଣ୍ଡିଆ ଏବଂ ନେପାଳ ଗୋଟେ ଜଏଣ୍ଟଲି ପ୍ରୋଜେକ୍ଟ, ଦୁଇ ଜଣଙ୍କ ମିଳିତରେ ଗୋଟିଏ ପ୍ରୋଜେକ୍ଟ ତିଆରି କରାଯାଉଛି। ଠିକ୍ ଅଛି, ସେ ପ୍ରୋଜେକ୍ଟର ନାଁ କ'ଣ ଜାଣିଛନ୍ତି? ନୋଟ୍ କରନ୍ତୁ, ସେ ପ୍ରୋଜେକ୍ଟର ନାଁ ହେଉଛି ଅରୁଣ 3, ଅରୁଣ 3 ପ୍ରୋଜେକ୍ଟ, ଯେଉଁଟାକି ଅରୁଣ 3 ହେଉଛି ଗୋଟିଏ ହାଇଡ୍ରୋ ପାୱାର ପ୍ରୋଜେକ୍ଟ। ଅରୁଣ 3 ହେଉଛି ଗୋଟିଏ ହାଇଡ୍ରୋ ପାୱାର ପ୍ରୋଜେକ୍ଟ। ଠିକ୍ ଅଛି, ଯେଉଁଟାକି ଆମେ କହିପାରିବା ନେପାଳରେ ହେଉଛି ଏବଂ ଭାରତ ବି ମଧ୍ୟ ତା ଦେହରେ ଜଏଣ୍ଟ ମାନେ ସହାୟତା କରୁଛି। କୋଶ୍ଚିନ୍ଟି ଆପଣଙ୍କର କେମିତି ଆସିବ ନା which project joint venture of India and Nepal? କୋଶ୍ଚିନ୍ଟି କ'ଣ କହିଲି ମନେ ରହିଲା? Which project, କେଉଁ project joint venture of India ଏବଂ ନେପାଳ, ଭାରତ ଏବଂ ନେପାଳ ମିଳିତରେ ଗୋଟିଏ ପ୍ରୋଜେକ୍ଟ ତିଆରି କରାଯାଉଛି, ସେ ପ୍ରୋଜେକ୍ଟର ନାଁ କ'ଣ ନା ଆପଣମାନେ କହିବେ ଅରୁଣ 3। ଅରୁଣ 3 which type of project ନା ଆପଣମାନେ କହିବେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ। କ୍ଲିଅର? ବୁଝିପାରିଲେ କେଉଁ ଟାଇପ୍ର ଦେଖିଲେ କୋଶ୍ଚିନ୍ଟି ବନିଲା? ଏବଂ ଏଇ ଗୋଟିଏ କୋଶ୍ଚିନ୍ରୁ ଆମେ କେତେ ସାରା କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣମାନେ ଭାବିବେନି କି ମୁଁ କିଛି ମନଗଢ଼ା କାହାଣୀ କହୁଛି ନା, ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି ମୁଁ ସେଇଟା ହିଁ ଆପଣମାନଙ୍କୁ କହିଲି। ଦେଖନ୍ତୁ, ଏଇ ଯେଉଁ ଆମେ କୋଶ୍ଚିନ୍ 11 ନମ୍ବର ଡିସ୍କସନ୍ କଲେ, ଡାଇରେକ୍ଟ ଯଦି ମୁଁ ଆପଣମାନଙ୍କୁ କହିଥାନ୍ତି 11 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି ମିଆଁମାର। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ଯଦି ଆପଣଙ୍କର ଏ କୋଶ୍ଚିନ୍ଟି ନ ଆସିକିନି ଯେଉଁ ଆପଣମାନଙ୍କୁ କିଛି ଏହାର ରିଲେଟେଡ୍ କୋଶ୍ଚିନ୍ କହିଲି, ଏହା ଭିତରୁ ଯଦି କୋଶ୍ଚିନ୍ ଆସିଯିବ ଆପଣମାନେ କ'ଣ କରିବେ? ପଢ଼ିଲେ ତ ନିଶ୍ଚୟ, ଟାଇମ୍ ଦେଲେ ତ ନିଶ୍ଚୟ, କିନ୍ତୁ ସ୍ମାର୍ଟ ଷ୍ଟଡି କଲେନି। ସବୁବେଳେ ମନେ ରଖିଥାନ୍ତୁ, ଯେତିକି ସମୟ ବି ପଢ଼ୁଛନ୍ତି, ଯେଉଁ 10ଟା କୋଶ୍ଚିନ୍ ହେଉ, ଯେଉଁ 5ଟା କୋଶ୍ଚିନ୍ ହେଉ ପ୍ରିପାରେସନ୍ କରୁଛନ୍ତି, ପୁରା ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି, ଡାଇରେକ୍ଟ କୋଶ୍ଚିନ୍ ନ ଆସିଲେ ଇନଡାଇରେକ୍ଟଲି କୋଶ୍ଚିନ୍ ଆସିବ। ତ ଆପଣମାନେ ଯଦି ପୁରା ଭଲ ଭାବରେ ପ୍ରିପାରେସନ୍ କରିକି ଆମର ଫିଲ୍ଡକୁ ଯାଇଥିବେ, ତ ଯାହା ଯେମିତି ହେଉନା କାହିଁକି ଆନ୍ସର୍ ଦେଇକି ଆସିବେ, ଏକ୍ଜାମିନର ଯେଉଁ ଟାଇପ୍ର କୋଶ୍ଚିନ୍ ପଚାରିବା କଥା ପଚାରୁ। ଠିକ୍ ଅଛି, ଯିବା ନେକ୍ସଟ କୋଶ୍ଚିନ୍କୁ। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 12 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହିଛି। ଇଏ ବି ମଧ୍ୟ ଗୋଟେ ବଢ଼ିଆ question. Where is the Hambantota port located? ତ ଦେଖନ୍ତୁ କୋଶ୍ଚିନ୍ଟି କ'ଣ କହୁଛି, ହମ୍ବାନଟୋଟା ପୋର୍ଟ, ଏଇ ପୋର୍ଟଟା ଆମର କେଉଁ ଜାଗାରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 12 ନା ଆପଣମାନେ କହିବେ ଅପସନ୍ ବି ଶ୍ରୀଲଙ୍କା। ଶ୍ରୀଲଙ୍କାରେ ଯେ କି ଆମର ଯେଉଁ ରହିଲା ହମ୍ବାନଟୋଟା ପୋର୍ଟଟି ଅବସ୍ଥିତ। କ୍ଲିଅର? କୋଶ୍ଚିନ୍ ନମ୍ବର 12ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ଫାର୍ଷ୍ଟ ଦେଖନ୍ତୁ, କୋଶ୍ଚିନ୍ଟି ପଚାରିବ ଶ୍ରୀଲଙ୍କାର ଅଫିସିଆଲ, ନୋଟ୍ କରନ୍ତୁ, ଅଫିସିଆଲ ଲାଙ୍ଗୁଏଜ କ'ଣ? ତ ଆପଣମାନେ କ'ଣ କହିବେ? ଶ୍ରୀଲଙ୍କାର ଅଫିସିଆଲ ଲାଙ୍ଗୁଏଜ କ'ଣ ନା ସିନ୍ହାଲ। ନୋଟ୍ କରନ୍ତୁ, ସିନ୍ହାଲ ହେଉଛି ଶ୍ରୀଲଙ୍କାର ଅଫିସିଆଲ ଲାଙ୍ଗୁଏଜ। ଯଦି ପଚାରିବ ଶ୍ରୀଲଙ୍କାର କ୍ୟାପିଟାଲ, କ୍ୟାପିଟାଲ କ'ଣ ନା ଆପଣମାନେ କହିବେ କଲମ୍ବୋ। ପୁଣି ପଚାରିବ ଶ୍ରୀଲଙ୍କାର currency, what is the currency of Sri Lanka? ତ କ'ଣ କହିବେ ନା ଶ୍ରୀଲଙ୍କା ରୁପି। ଠିକ୍ ଅଛି, ଶ୍ରୀଲଙ୍କାର କରେନ୍ସି ହେଲା ଶ୍ରୀଲଙ୍କାନ ରୁପି, କ୍ୟାପିଟାଲ ହେଲା କଲମ୍ବୋ ଏବଂ ଅଫିସିଆଲ ଲାଙ୍ଗୁଏଜ ହେଲା କ'ଣ ନା ସିନ୍ହାଲ। ବୁଝିପାରିଲେ ଯାହା କହିଲି?
ଏଇ ଏତିକି ମନେ ରଖନ୍ତୁ, ବେଶୀ ଆଉ ଡିପଲି ଯିବାର କିଛି ଆବଶ୍ୟକ ନାହିଁ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଯାହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଟାଇମ୍ରେ ଶ୍ରୀଲଙ୍କାର ପ୍ରେସିଡେଣ୍ଟ କିଏ ଅଛନ୍ତି? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭୁଲ ହେଲେ ଚଳିବ, କାହିଁକି ନା ବର୍ତ୍ତମାନ ଭୁଲ ହେବାର ସମୟ। ଯଦି ବର୍ତ୍ତମାନ ଭୁଲ ହେଉଛି, ମନ ଦୁଃଖ କରନ୍ତୁନି ଏବଂ ଖୁସି କରନ୍ତୁ, କାହିଁକି ନା ସେଇ ଭୁଲଟା ସେକେଣ୍ଡ ଟାଇମ୍ ହେବନି ଏବଂ ସେଇ କୋଶ୍ଚିନ୍ ଯଦି ଏକ୍ଜାମରେ ଆସିଗଲା, ଆପଣମାନେ କମ୍ପଲସରି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କରିକି ଆସିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 13। କୋଶ୍ଚିନ୍ଟା ଦେଖନ୍ତୁ କ'ଣ କହିଛି। Which article of Indian Constitution mentioned that the Chief Minister shall be appointed by the Governor of the state? କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝନ୍ତୁ। କୋଶ୍ଚିନ୍ରେ ସାଙ୍ଗମାନେ କିଛି ନାହିଁ। କୋଶ୍ଚିନ୍ ବଡ଼ ଲାଗୁଥାଇପାରେ, କିନ୍ତୁ କୋଶ୍ଚିନ୍ରେ କିଛି ନାହିଁ। ହେଲା, କୋଶ୍ଚିନ୍ଟି କହୁଛି କି ଭାରତୀୟ ସମ୍ବିଧାନରେ କେଉଁ ଆର୍ଟିକିଲରେ, ଭାରତୀୟ ସମ୍ବିଧାନର କେଉଁ ଆର୍ଟିକିଲରେ ବା କେଉଁ ଅନୁଚ୍ଛେଦରେ ଉଲ୍ଲେଖ କରାଯାଇଅଛି ଯେ ମୁଖ୍ୟମନ୍ତ୍ରୀ ଯେ କି ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତି ନେବେ? ଯେଉଁ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ରହିଲେ, ସେମାନେ ଯେ କି ଗଭର୍ଣ୍ଣର, ରାଜ୍ୟପାଳମାନଙ୍କ ଦ୍ୱାରା ଯେ କି କ'ଣ ନା ନିଯୁକ୍ତି ନେବେ। ଏଇଟା ଆମର କେଉଁ ଆର୍ଟିକିଲ ବା କେଉଁ ଅନୁଚ୍ଛେଦରେ ଯେ କି ଉଲ୍ଲେଖ କରାଯାଇଛି ଭାରତୀୟ ସମ୍ବିଧାନର? କ'ଣ କହିବା ନା ଅପସନ୍ ଏ, ଆର୍ଟିକିଲ 164। ଆର୍ଟିକିଲ 164ରେ ଯେ କି ଆମେ କହିପାରିବା ଭାରତୀୟ ସମ୍ବିଧାନରେ ମେନସନ୍ କରାଯାଇଛି, ରାଜ୍ୟମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ରହିଲେ, ସେମାନଙ୍କୁ ଯେ କି ଗଭର୍ଣ୍ଣର, ରାଜ୍ୟପାଳ ଯେ କି ଆପଏଣ୍ଟେଡ଼ କରିବେ। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, କୋଶ୍ଚିନ୍ଟି ପଚାରିଦେବ ଆର୍ଟିକିଲ, କେତୋଟି ଆମର ଭାରତୀୟ ସମ୍ବିଧାନରେ ଆର୍ଟିକିଲ ଅଛି ନା ଆପଣମାନେ କହିବେ 448 ଆର୍ଟିକିଲ ଅଛି। ପଚାରିବି କେତୋଟି ପାର୍ଟ ଅଛି ନା ଆପଣମାନେ କହିବେ ପାର୍ଟ ଆମର 25ଟି ଅଛି। କେତୋଟି ସ୍କିଡୁଲ୍ ଅଛି ନା ସ୍କିଡୁଲ୍ ଅଛି 12ଟି। ମନେ ରହିଲା? 448 ଆର୍ଟିକିଲ, 25ଟି ପାର୍ଟ, 12ଟି ସ୍କିଡୁଲ୍ ଅଛି ଆମ ଭାରତୀୟ ସମ୍ବିଧାନରେ। କ୍ଲିଅର? ବୁଝିପାରିଲେ ତ? ଦେଖନ୍ତୁ, ଏଇ ଯେଉଁ ସମ୍ବିଧାନ, କନଷ୍ଟିଟ୍ୟୁସନ୍ ଉପରେ ମୁଁ ଗୋଟିଏ ପର୍ଟିକୁଲାର ଆପଣମାନଙ୍କ ପାଇଁ କ୍ଲାସ୍ଟି ନେଇ ଆସିବି, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍ ରହିବ। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି? Which pair among the following is not correctly match? ତ ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଯେଉଁ ପେୟାର ଦିଆଯାଇଛି ଆପଣମାନଙ୍କୁ, ଏମାନଙ୍କ ମଧ୍ୟରୁ ଯେ କି କିଏ କରେକ୍ଟଲି ମ୍ୟାଚ୍ କରୁନି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 14ର? ତ ପ୍ରଥମେ ଏଠି ଆପଣମାନେ ଦେଖିପାରୁଥିବେ, ସବୁ ଏଠି କ'ଣ କ୍ୟାପିଟାଲ, କଣ୍ଟ୍ରିର ଏଠି କ୍ୟାପିଟାଲ ଦେଇଛି। ତ କିନ୍ତୁ ଏଠି ଗୋଟିଏ ଜିନିଷ ଏଠି ମିସମ୍ୟାଚ୍ ଅଛି, ଯେଉଁଟାକି ଆମେ କହିପାରିବା ଅପସନ୍ ଡି, ସାଉଥ ଆଫ୍ରିକା। ଠିକ୍ ଅଛି, ସାଉଥ ଆଫ୍ରିକାରେ ଯାଇକି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ଏଇଟା ଯେ କି ମିସ୍ ମ୍ୟାଚ୍ ଅଛି। ତ ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଏଠି କହୁଛି, ତ ଆପଣମାନେ ଚାହିଁଲେ ନୋଟ୍ କରିପାରିବେ। ଏଜେପ୍ଟର କ୍ୟାପିଟାଲ କ'ଣ ନା ଆପଣମାନେ କହିବେ କ'ଣ ନା ଏଜେପ୍ଟର କ୍ୟାପିଟାଲ ହେଉଛି କ'ଣ? କାଇରୋ। ଠିକ୍ ଅଛି। କେନିଆର କ୍ୟାପିଟାଲ ହେଉଛି ଆମର କହିପାରିବା ନୈରୋବି ଏବଂ ସୁଦାନର କ୍ୟାପିଟାଲ ହେଉଛି ଆମର କହିପାରିବା କ'ଣ ନା ଆମର କର୍ତ୍ତନମ, ସରି, କ'ଣ କର୍ତ୍ତମ, ସୁଦାନର କ୍ୟାପିଟାଲ। ଠିକ୍ ଅଛି। କିନ୍ତୁ ଏଠି ଦେଲା କି ସାଉଥ ଆଫ୍ରିକା। ସାଉଥ ଆଫ୍ରିକାର କ୍ୟାପିଟାଲ ଆମେ କହିପାରିବା କ'ଣ ନା ପ୍ରିଟୋରିଆ। ନୋଟ୍ କରନ୍ତୁ, PRETORIG, Pretoria. ଠିକ୍ ଅଛି। ପ୍ରିଟୋରିଆ ହେଉଛି ସାଉଥ ଆଫ୍ରିକାର କ୍ୟାପିଟାଲ। କିନ୍ତୁ ଏଠି ଆମର ଏଇଟା ମିସମ୍ୟାଚ୍ ଅଛି। ଆମର ଏଠି କ'ଣ କହିଛି? Is not correctly match, ମାନେ କେଉଁଟା କରେକ୍ଟଲି ମ୍ୟାଚ୍ ହେଉନାହିଁ। ଆମେ କହିପାରିବା ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି? Which is the busiest ocean route of the world? Question କ'ଣ କହୁଛି ନା which is the busiest ocean route of the world? ୱାର୍ଲଡର ଯେଉଁଟାକି ଆମକୁ ପଚାରିଲା କି ବିଜିଏଷ୍ଟ ଓସିଆନ୍ର ରୁଟ୍ କେଉଁଟା କୁହନ୍ତୁ। ବିଜିଏଷ୍ଟର ଆମର ପୁରା ୱାର୍ଲଡ, ପୃଥିବୀର, ବିଶ୍ୱର ଯିଏକି ରହିଲା ବିଜିଏଷ୍ଟ ଓସିଆନ୍ର କେଉଁଟା ହେଉଛି ଗୋଟିଏ ରୁଟ୍? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଆମେ କହିପାରିବା North Atlantic Ocean. North Atlantic Ocean ହେଉଛି ବିଶ୍ୱର ଯେ କି ବିଜିଏଷ୍ଟ ଓସିଆନ୍ର ରୁଟ୍। କ୍ଲିଅର? ବୁଝିପାରିଲେ? ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ଆପଣମାନେ ଚାହିଁଲେ OSSSC exam ହେଲା ବା OSSSର previous year question paper direct ଗୁଗୁଲରୁ ଉଠାଇ ପାରିବେ। ଯଦି ଆପଣମାନଙ୍କ ପାଖରେ ନାହିଁ, ଗୁଗୁଲରୁ ଉଠାଇ ପାରିବେ। ନଚେତ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ଯାଇକି ଦେଖିବେ ପିଡିଏଫ୍କୁ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତାପରେ ଆପଣମାନେ ଦେଖିବେ ଆମେ ଯେଉଁ ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ, ସେଟା କେତେ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 16 ଦେଖନ୍ତୁ।
କ୍ୱେଶ୍ଚିନ୍ଟି ହେଲା କି in which year did the Silicon Valley of India get formally recognized by the government of Karnataka under that title? କ୍ୱେଶ୍ଚିନ୍ଟି ସାଙ୍ଗମାନେ ଦେଖନ୍ତୁ, ସିଲିକନ୍ ଭ୍ୟାଲି ପ୍ରଥମେ ମନେ ରଖନ୍ତୁ। ସିଲିକନ୍ ଭ୍ୟାଲି ଆମେ କାହାକୁ କହୁ ନା ଆପଣମାନେ ଜାଣିଛନ୍ତି ବେଙ୍ଗାଲୁରୁ। ବାଙ୍ଗାଲୋରକୁ ଆମେ ସିଲିକନ୍ ଭ୍ୟାଲି ବୋଲି କହିଥାଉ। ଏ ବାଙ୍ଗାଲୋରଟା କେଉଁଠି ଅଛି ନା ଆପଣମାନେ କହିବେ କର୍ଣ୍ଣାଟକରେ ଅଛି। ଠିକ୍ ଅଛି। କ୍ୱେଶ୍ଚିନ୍ଟି କହିଲା, କେବେ ସିଲିକନ୍ ଭ୍ୟାଲି କର୍ଣ୍ଣାଟକ ସରକାରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ସ୍ୱୀକୃତି ପାଇଥିଲା? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 16? ନା ଅପସନ୍ ବି, 1998। 1998 ମସିହାରେ ସିଲିକନ୍ ଭ୍ୟାଲି ଯେଉଁଟାକି ରହିଲା ବାଙ୍ଗାଲୋର, ସେ ବାଙ୍ଗାଲୋର ରହୁଛି କର୍ଣ୍ଣାଟକରେ, ଯେ କି ସେଇ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ବା କର୍ଣ୍ଣାଟକର ସରକାରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ସ୍ୱୀକୃତି ପ୍ରାପ୍ତ ପାଇଥିଲା। ଏବଂ ବାଙ୍ଗାଲୋର ହେଉଛି ଗୋଟେ କହିପାରିବା ଆମେ IT sector ପାଇଁକି ପ୍ରସିଦ୍ଧ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The Odisha Land Reform Act, which empower court to settle agricultural land dispute, was passed in. ତ ଦେଖନ୍ତୁ ସାଙ୍ଗମାନେ, ଏଟା ବି ମଧ୍ୟ ଗୋଟେ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କ'ଣ କହୁଛି? ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ କେ, ଦେଖନ୍ତୁ ସାଙ୍ଗମାନେ, ଭଲ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ। ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟଟା କେବେ ପାସ୍ ହୋଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 17? ନା ଆପଣମାନେ କହିବେ ଅପସନ୍ ବି, 1956। 1956ରେ ଯେ କି ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ ଯେ କି ପାସ୍ ହୋଇଥିଲା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, the longest inland waterway of the world. ଦେଖନ୍ତୁ, ପୁରା ବିଶ୍ୱ କଥା ପଚାରିଛି ଆପଣମାନଙ୍କୁ। ଠିକ୍ ଅଛି, ଯେ କି ଇନଲ୍ୟାଣ୍ଡ ମାନେ କ'ଣ? ଇନଲ୍ୟାଣ୍ଡ ମାନେ କ'ଣ ଆପଣମାନେ ବୁଝନ୍ତୁ। ଇନଲ୍ୟାଣ୍ଡ ମାନେ ହେଉଛି ଆମେ କହିପାରିବା କ'ଣ ନା ଭିତରେ, ଯେଉଁଟାକି ଆଉଟଲ୍ୟାଣ୍ଡ ମାନେ ବାହାରେ। ଠିକ୍ ଅଛି। କ୍ୱେଶ୍ଚିନ୍ଟି କହୁଛି କି the longest inland waterway of the world, ପୁରା ବିଶ୍ୱର ଇନଲ୍ୟାଣ୍ଡ ଭିତରେ ଥିବା ସବୁଠାରୁ ଲଙ୍ଗେଷ୍ଟ ୱାଟରୱେର ନାମ କ'ଣ? କ'ଣ କହିବେ? ନା ଅପସନ୍ ଏ, ଯିଏକି ଆମେ କହିପାରିବା ମିସିସିପି ରିଭର ସିଷ୍ଟମ୍। ଠିକ୍ ଅଛି, ମିସିସିପି ରିଭର ସିଷ୍ଟମ୍ ହେଉଛି ପୁରା ବିଶ୍ୱର ଯେ କି ଲଙ୍ଗେଷ୍ଟ ଇନଲ୍ୟାଣ୍ଡ ୱାଟରୱେ। ଠିକ୍ ଅଛି, ବୁଝିପାରିଲେ? ଇନଲ୍ୟାଣ୍ଡ ମାନେ ଭିତରେ, ଆଉଟଲ୍ୟାଣ୍ଡ ମାନେ ବାହାରେ। କ୍ଲିଅର? ଯଦି ଆପଣମାନଙ୍କୁ ପଚାରିଥାନ୍ତା ତାହେଲେ ଲଙ୍ଗେଷ୍ଟ, ଏଠି ଆପଣମାନଙ୍କୁ କ'ଣ ପଚାରିଛି? ଲଙ୍ଗେଷ୍ଟ। ଭାବି ନିଅନ୍ତୁ ଆପଣମାନଙ୍କୁ ପଚାରିଲା ଲାର୍ଜେଷ୍ଟ ଇନଲ୍ୟାଣ୍ଡ ୱାଟରୱେ। ତ ଲାର୍ଜେଷ୍ଟ କଥା ପଚାରିଥିଲେ ଆପଣମାନେ କହିଥାନ୍ତେ କ୍ୟାସିପିଆନ୍ ସି। ଠିକ୍ ଅଛି, କ୍ୟାସିପିଆନ୍ ସି ହେଉଛି ଲାର୍ଜେଷ୍ଟ ଏବଂ ଲଙ୍ଗେଷ୍ଟ ହେଉଛି କିଏ ନା ମିସିସିପି ରିଭର ସିଷ୍ଟମ୍। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 16ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which metal was most extensively used by the Harappa civilization? ତ ଦେଖନ୍ତୁ, ଏଠି କହୁଛି କି ଯେଉଁ ଆମର ହରପାନ ମାନେ ଥିଲେ ବା ହରପ୍ପା ସିଭିଲାଇଜେସନ୍ ମାନେ ଯେଉଁ ଥିଲେ, ସେମାନେ ମୋଷ୍ଟଲି କେଉଁ ଆମେ କହିପାରିବା କି ମେଟାଲଟିକୁ ବ୍ୟବହାର କରୁଥିଲେ? କପର ନା ବ୍ରୋଞ୍ଜ ନା ଆଇରନ୍ ନା ସିଲଭର? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ବ୍ରୋଞ୍ଜକୁ ଯିଏ ଯେ ମୋଷ୍ଟଲି ଯେ କି ମୁଖ୍ୟତଃ ବ୍ୟବହାର କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି population explosion is associated with. Explosion ମାନେ କ'ଣ ନା ଆପଣମାନେ କହିବେ ବିସ୍ଫୋରଣ। ଯେ କି କ୍ୱେଶ୍ଚିନ୍ଟି କହୁଛି କି ଜନସଂଖ୍ୟା ବିସ୍ଫୋରଣ କାହା ସହିତ ଜଡ଼ିତ? ବିସ୍ଫୋରଣ ମାନେ କ'ଣ? ଜନସଂଖ୍ୟା ଭୁସ୍କିନି ବଢ଼ିଯିବା। ଠିକ୍ ଅଛି, ତ ଆପଣମାନେ କହିବେ option A, high birth rate and low death rate. ଯେତେବେଳେ ଜନ୍ମର ହାର ବୃଦ୍ଧି ପାଇଯାଏ ଏବଂ ମୃତ୍ୟୁର ହାର କ'ଣ ହେଇଥାଏ ନା କମିଥାଏ, ମତଲବ ବହୁତ କମ୍ ଥାଏ। କମ୍ ଥାଏ ବୋଲି ଜନ୍ମଠାରୁ ମୃତ୍ୟୁର ହାର ବହୁତ କମ୍ ଥାଏ। ତ ସେଇ ସମୟରେ ଆମେ କହିପାରିବା କ'ଣ ନା high birth rate and low death rate। ଆମେ କହିପାରିବା ସେଇ ସମୟରେ ଜନସଂଖ୍ୟା ବିସ୍ଫୋରଣ ଯେ କି ଆ ସହିତ ସମାନ ହୋଇଥାଏ। ଠିକ୍ ଅଛି, ଜନ୍ମର ହାର ଏତିକି ହେଲେ ବା ଆମେ କହିବା ଜନ୍ମର ହାର 99% ହେଲେ ମୃତ୍ୟୁର ହାର ଧର 5%, ଏଇ ଟାଇମ୍ରେ କ'ଣ ହେବ ନା ଜନସଂଖ୍ୟାର ଯେ କି ଅଗ୍ରଗତି ଭାବରେ ଇଏ ବଢ଼ି ଚାଲିବ। ଠିକ୍ ଅଛି, ବୁଝିପାରିଲେ ତ ଯାହା କହିଲି ଆପଣମାନଙ୍କୁ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 21। କ୍ୱେଶ୍ଚିନ୍ଟି କହିଛି କି Movement of people from a village to a small town and a matter to a city known as. ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କ'ଣ? Movement of people from village to a small town. ଭଲ ଭାବରେ ବୁଝନ୍ତୁ ଯେ କି ଆମର ମ୍ୟାଟର ଲେଟର ମାନେ କ'ଣ? ଦେଖନ୍ତୁ, ଏଠି ଯେଉଁ କହିଲା କି ମ୍ୟାଟର, ମ୍ୟାଟର ମାନେ ଆମେ କହିବା ଭିଲେଜ, ଭିଲେଜରୁ ଟାଉନକୁ ଅଗ୍ରଗତି ହେବା, ଟାଉନରୁ ସିଟିକି ଅଗ୍ରଗତି ହେବା। ଠିକ୍ ଅଛି? ତ ଏଇ ମୁଭମେଣ୍ଟଟାକୁ ଆମେ କ'ଣ ବୋଲି କହିବା ନା option C, step wise migration. Step wise migration ବୋଲି ୟାକୁ ଆମେ କହିବା। ମାଇଗ୍ରେସନ୍ ତ ଅନେକ ପ୍ରକାର ଅଛି, ଯେମିତିକି ଆମେ କହିବା ଇଣ୍ଟର ଷ୍ଟେଟ୍ ମାଇଗ୍ରେସନ୍, ଆଉ ଗୋଟେ ହେଲା ଏକ୍ସଟର୍ନାଲ ଷ୍ଟେଟ୍ ମାଇଗ୍ରେସନ୍। ଠିକ୍ ଅଛି? ସେମିତି ଆମେ କହିପାରିବା option C, step wise migration. ଯେତେବେଳେ ଭିଲେଜରୁ ଆମର କହିପାରିବା ଟାଉନ୍, ଟାଉନକୁ ଯେତେବେଳେ ସିଟିକୁ ଆମର କ'ଣ ହେଲା ନା ସିଟିକୁ ଯେତେବେଳେ ଆମର ମୁଭମେଣ୍ଟ ହେଲା, ସେଇ ମୁଭମେଣ୍ଟଟାକୁ ଆମେ କହିପାରିବା state wise migration. Clear? Question number 22 ଦେଖନ୍ତୁ। Which place is known as the ଯେ କି ମାଞ୍ଚେଷ୍ଟର ଅଫ୍ ସାଉଥ ଇଣ୍ଡିଆ? ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ, ଜମା ବି ଏ କ୍ୱେଶ୍ଚିନ୍ ଆସିବ ଯେତେବେଳେ କନଫ୍ୟୁଜ୍ ହେବେନି। ସାଉଥ ଇଣ୍ଡିଆ କଥା ଆପଣମାନଙ୍କୁ ପଚାରିଛି। ସାଉଥ ଇଣ୍ଡିଆର ମାଞ୍ଚେଷ୍ଟର କାହାକୁ କୁହାଯାଏ ବା କେଉଁ ପ୍ଲେସ୍କୁ କୁହାଯାଏ ନା ଅପସନ୍ ବି ଆମେ କହିବା କୋଇମ୍ବାଟୋର। ଠିକ୍ ଅଛି? କୋଇମ୍ବାଟୋରକୁ ଆମେ କହିପାରିବା ସାଉଥ ଇଣ୍ଡିଆର ମାଞ୍ଚେଷ୍ଟର। ଯଦି ଆପଣମାନଙ୍କୁ କେବଳ ପଚାରିଥାନ୍ତା ମାଞ୍ଚେଷ୍ଟର ଇଣ୍ଡିଆର କେଉଁ ପ୍ଲେସ୍କୁ କୁହାଯାଏ ନା ଆପଣମାନେ କହିବେ ଅହମ୍ମଦାବାଦ। ଅହମ୍ମଦାବାଦକୁ ଆପଣଙ୍କର କ'ଣ କୁହାଯାଏ ନା ଆମର ଭାରତର ମାଞ୍ଚେଷ୍ଟର ବୋଲି କୁହାଯାଏ। କିନ୍ତୁ ସାଉଥ ଇଣ୍ଡିଆର ମାଞ୍ଚେଷ୍ଟର କଥା ପଚାରିଲେ ଆପଣମାନେ କହିବେ କୋଇମ୍ବାଟୋର। ଠିକ୍ ଅଛି? ବୁଝିପାରିଲେ? ସେମିତି ଯଦି ଆପଣମାନଙ୍କୁ ପଚାରିବ ନର୍ଥ ଇଣ୍ଡିଆର ମାଞ୍ଚେଷ୍ଟର କାହାକୁ କୁହାଯାଏ, ନର୍ଥ ଇଣ୍ଡିଆର ମାଞ୍ଚେଷ୍ଟର କାହାକୁ କୁହାଯାଏ ନା ଆପଣମାନେ କହିବେ କାନପୁର। କାନପୁରକୁ ଆପଣମାନଙ୍କର ନର୍ଥ ଇଣ୍ଡିଆର ମାଞ୍ଚେଷ୍ଟର କୁହାଯାଏ ଏବଂ କେବଳ ମାଞ୍ଚେଷ୍ଟର ଇଣ୍ଡିଆର କୁହାଯାଏ ଅହମ୍ମଦାବାଦକୁ, ସାଉଥ ଇଣ୍ଡିଆର ମାଞ୍ଚେଷ୍ଟର କୁହାଯାଏ କୋଇମ୍ବାଟୋରକୁ। ଠିକ୍ ଅଛି? କ୍ୱେଶ୍ଚିନ୍ଟି ପଚାରିଦେବ, ଏ ଯେଉଁ ଅହମ୍ମଦାବାଦ କେଉଁ ନଦୀ କୂଳରେ ଅବସ୍ଥିତ ନା ଆପଣମାନେ କହିବେ ସାବରମତୀ। ସାବରମତୀ ନଦୀ କୂଳରେ ଅହମ୍ମଦାବାଦ ସହରଟି ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ। FICCI expand for. ତ FICCIର ଫୁଲ୍ ଫର୍ମ କ'ଣ? What is the full form of FICCI? ତ ଆପଣମାନେ କହିବେ option B, Federation of Indian Chamber of Commerce and Industrialise. ଠିକ୍ ଅଛି? Federation of Indian Chamber of Commerce and Industrialise ହେଉଛି କ'ଣ ନା FICCIର ଫୁଲ୍ ଫର୍ମ। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 24 ଦେଖିବା। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ ପଚାରୁଛି? What is the primary function of an Odisha Councillor Minister ବା ଆମେ କହିପାରିବା ଜିଲ୍ଲା ପରିଷଦ at the district level? District ଲେବୁଲରେ ଯେଉଁ ରହୁଛି ଓଡ଼ିଶା କାଉନସିଲ୍ ମିନିଷ୍ଟର, ଯେଉଁଟାକି ଜିଲ୍ଲା ପରିଷଦ, ଆର ମେନଲି ବା ଆର ପ୍ରାଇମେରୀ ଫଙ୍କସନ୍ କ'ଣ? କାହାର ପ୍ରାଇମେରୀ ଫଙ୍କସନ୍ ନା ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରେ ରହୁଛି ଜିଲ୍ଲା ପରିଷଦ, ତାର ପ୍ରାଇମେରୀ ଫଙ୍କସନ୍ଟା କ'ଣ? ତ କ'ଣ କହିବେ ନା ଅପସନ୍ ସି, ଯେ କି ଆମେ କହିପାରିବା ଓଭର କ'ଣ ନା oversee local development and rural scheme ହେଉଛି ଜିଲ୍ଲା ପରିଷଦର କ'ଣ ନା ଆମେ କହିପାରିବା primary function. What is the primary function of ଜିଲ୍ଲା ପରିଷଦ ଆଣ୍ଡ ଡିଷ୍ଟ୍ରିକ୍ଟ ଲେବୁଲ? ତ ଆପଣମାନେ କହିବେ option C, oversee local development and rural scheme ହେଉଛି ଏହାର ପ୍ରାଇମେରୀ ଫଙ୍କସନ୍। ତ ଦେଖନ୍ତୁ, ଆମ ଭାରତରେ ପଞ୍ଚାୟତ ରାଜ ସିଷ୍ଟମ କେବେ ସେଲିବ୍ରେଟ୍ କରାଯାଏ? ନୋଟ୍ କରନ୍ତୁ, ପଞ୍ଚାୟତ ରାଜ ସିଷ୍ଟମ କେବେ ସେଲିବ୍ରେଟ୍ କରାଯାଏ ନା ସମସ୍ତେ ଜାଣିଥିବେ 24 ଏପ୍ରିଲ। 24 ଏପ୍ରିଲରେ ଆମର ପଞ୍ଚାୟତ ରାଜ ସିଷ୍ଟମଟା ସେଲିବ୍ରେଟ୍ କରାଯାଉଛି। ଯଦି ପଚାରିବ ପଞ୍ଚାୟତ ରାଜ ସିଷ୍ଟମଟା ଆମ ଭାରତୀୟ ସମ୍ବିଧାନ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ଅଛି ବା କେଉଁ ଆମେଣ୍ଡମେଣ୍ଟରେ ଅଛି, ତ ଆପଣମାନେ କ'ଣ କହିବେ ନା 73 ଥାର୍ଡ଼, ନୋଟ୍ କରୁଥିବେ, Amendment Act of 1992, 73 third Amendment Act 1992ରେ ଆମର ପଞ୍ଚାୟତ ରାଜ ସିଷ୍ଟମଟା ଇନକ୍ଲୁଡ଼ ଅଛି। ଯଦି ପଚାରିବ କେତେ ପାର୍ଟରେ ଅବସ୍ଥିତ ନା ପାର୍ଟ IXରେ ଅବସ୍ଥିତ। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ରହୁଛି ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 25। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି the largest river in term of volume of water, ଠିକ୍ ଅଛି, ଇଟ୍ କ୍ୟାରିଜ୍ is. ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି ଭଲ୍ୟୁମ୍ ଅଫ୍ ୱାଟର କଥା ପଚାରିଛି। ଠିକ୍ ଅଛି? ଲାର୍ଜେଷ୍ଟ ରିଭର ଯେ କି ତାହାର ଭଲ୍ୟୁମ୍ ଅଫ୍ ୱାଟର କଥା ପଚାରିଛି, ମାନେ ଆପଣମାନେ କହିବେ ଅପସନ୍ ସି ଆମାଜନ୍ ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ଆପଣମାନଙ୍କୁ ଲେନ୍ଥ କଥା ପଚାରିଥାନ୍ତା, ତ ଆପଣମାନେ କହିଥାନ୍ତେ ନୀଲ ନଦୀ ବା ନାଇଲ୍ ନଦୀ। ଠିକ୍ ଅଛି, ନୀଲ ନଦୀ ହେଉଛି ଆମର କହିପାରିବା ଲେନ୍ଥ ଉପରେ ସବୁଠାରୁ ବଡ଼। ଠିକ୍ ଅଛି, ସେମିତି ଅପସନ୍ ଡିରେ ଦେଖନ୍ତୁ, ଡିରେ ଦେଇଛି କ'ଣ ନା ୟାଙ୍ଗସ୍। ଠିକ୍ ଅଛି, ତ ଏଇ ୟାଙ୍ଗସ୍ ନଦୀଟା କ'ଣ ନା ଚାଇନାର ସବୁଠାରୁ ଲଙ୍ଗେଷ୍ଟ। ଯେମିତିକି ଆପଣମାନେ ଜାଣିଛନ୍ତି ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ, ଠିକ୍ ସେଇ ଟାଇପ୍ର ଆମେ କହିପାରିବା ଚାଇନାର ସବୁଠାରୁ ବଡ଼ ନଦୀ କ'ଣ ନା ୟାଙ୍ଗସ୍ ନଦୀ ହେଉଛି ଚାଇନାର ସବୁଠାରୁ ବଡ଼ ନଦୀ। ଠିକ୍ ଅଛି, ଲେନ୍ଥ କଥା ପଚାରିଥିଲେ ଆପଣମାନେ ନୀଲ ନଦୀ କରିଥାନ୍ତେ। ଯେହେତୁ ଏଠି ଆପଣ ଲାର୍ଜେଷ୍ଟ କଥା ପଚାରିଛି, ତା ସାଙ୍ଗକୁ ଭଲ୍ୟୁମ୍ ଅଫ୍ ୱାଟର କଥା ପଚାରିଛି, ତ ଆପଣମାନେ କହିବେ ଅପସନ୍ ସି ଆମାଜନ୍ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ସାଙ୍ଗମାନେ, ଆଜି ଆମେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କଲୁ, ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ ବି ମଧ୍ୟ ଚେକ୍ କରିପାରିବେ କେତେ ଇମ୍ପୋର୍ଟାଣ୍ଟ ରହୁଛି ଆଜିର କୋଶ୍ଚିନ୍, ବା ଆମେ ଯେଉଁ ଆପଣମାନଙ୍କୁ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରୁଛୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏଇ କୋଶ୍ଚିନ୍ ଗୁଡ଼ିକ। ଯାହା ସବୁ କହିଲି ତାକୁ ସବୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ପୁଣି ଆମର ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।